ଆଜି ପବିତ୍ର ଇଦ୍ ଉଲ୍ ଫିତର। ଏହି ଅବସରରେ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଇଦ୍ ଉଲ୍ ଫିତର ପର୍ବ ବଡ଼ ଧୁମଧାମରେ ପାଳନ କରାଯାଇଛି। ସକାଳୁ ହଜାର ହଜାର ମୁସଲମାନ ଶ୍ରଦ୍ଧାଳୁ ବିଭିନ୍ନ ଇଦଗାହ ଓ ମସଜିଦରେ ସମୂହ ନମାଜ ପାଠ କରିବା ସହ ପରସ୍ପରକୁ ଶୁଭକାମନା ଜଣାଇଥିଲେ। ଏକ ମାସ ଧରି ରୋଜା ରଖିବା ପରେ ଆଜି ଶ୍ରଦ୍ଧାଳୁମାନେ ଆନନ୍ଦ ଉଲ୍ଲାସ ସହିତ ଇଦ୍ ଉଲ୍ ଫିତର ପର୍ବ ପାଳନ କରିଛନ୍ତି। ଏହି ଅବସରରେ କେନ୍ଦ୍ରାପଡ଼ା ସହର ପୁରୁଣା ବସ୍ଷ୍ଟାଣ୍ଡଠାରେ ଥିବା ଜାମା ମସଜିଦ୍ ସମେତ ଫକିରାବାଦ, ଦିଲାରପୁର, ପୁରୁଣା ଇଦଗାହ, ନୂଆ ଇଦଗାହ ଓ ଜିଲ୍ଲାରେ ଥିବା ସମସ୍ତ ମସଜିଦରେ ସମୂହ ନମାଜ ପାଠ କରାଯାଇଛି। ପବିତ୍ର ଇଦ୍ ଅବସରରେ ମୁସଲମାନ ଶ୍ରଦ୍ଧାଳୁମାନେ ଗରିବ ଅସହାୟମାନଙ୍କୁ ବିଭିନ୍ନ ପ୍ରକାର ଦାନ ଦେବାର ପରମ୍ପରା ରହିଛି। ଇଦ୍ରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ କେନ୍ଦ୍ରାପଡ଼ା ସହରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଇଦ୍ ମିଳନରେ ବିଭିନ୍ନ ଦଳର ନେତା ମଧ୍ୟ ସାମିଲ ହୋଇ ଶୁଭେଚ୍ଛା ବାର୍ତ୍ତା ଜଣାଇଥିଲେ। କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା ଓ ରବି ସାମଲ, ସଲିମ ଖାଁ ସହ ବହୁ ପ୍ରମୁଖ ଉପସ୍ଥିତ ରହି ମୁସଲମାନ ଶ୍ରଦ୍ଧାଳୁମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ।
ସଲିମ ଖାନ, ଭାରତୀୟ ଜନତା ପାର୍ଟି ରାଜ୍ୟ ସଂଖ୍ୟାଲଘୁ ସେଲର ଉପସଭାପତି।
କେମିତି ପାଳନ କରନ୍ତି?
ଦେଖନ୍ତୁ, ଆଜି ଇସଲାମ ଧର୍ମର ସବୁଠାରୁ ବଡ଼ ପର୍ବ ହେଉଛି ଇଦ୍ ଉଲ୍ ଫିତର। ଆପଣ ଜାଣିଥିବେ, ଏ ମାସ ର ପାଖାପାଖି ଗୋଟେ ମାସ ଇସଲାମ ଧର୍ମର ଭାଇ ଭଉଣୀମାନେ ଉପବାସ ରହିକି ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରନ୍ତି ଏବଂ ବିଭିନ୍ନ ମସଜିଦରେ ତରାବିର ନମାଜ ପାଠ କରନ୍ତି। ଏବଂ ବିଶେଷ କରିକି ଯେଉଁ ଇସଲାମ ଧର୍ମର ନୀତି ଅନୁସାରେ ଯେଉଁ ଦାନ କରିବାର ଯେଉଁ ନୀତି ରହିଛି, ଗୋଟେ ବ୍ୟକ୍ତିର ଆୟର 2.5% ଏଇ ମାସରେ ଦାନ କରନ୍ତି ଅଧିକାଂଶ ମୁସଲିମ ଭାଇ। ଆପଣ ଜାଣିଥିବେ, ଆଜି ହେଉଛି ଇଦ୍ ଉଲ୍ ଫିତର। ଆଜି କେନ୍ଦ୍ରାପଡ଼ାରେ ସମସ୍ତେ ମିଳିମିଶି ଧୁମଧାମରେ ପାଳନ କରୁଛନ୍ତି। ଆପଣଙ୍କୁ ଏଠି କହି ରଖିବା ପାଇଁ ଚାହୁଁଛି, କେନ୍ଦ୍ରାପଡ଼ା ହେଉଛି ଏକ ଭାଇଚାରାର ସହର। ଯେକୌଣସି ଧର୍ମର ପର୍ବ ହେଉ, ଯେକୌଣସି ସମ୍ପ୍ରଦାୟର ପର୍ବ ହେଉ, ଆମେ ସମସ୍ତେ ସବୁ ସମ୍ପ୍ରଦାୟର ଲୋକମାନେ ଏଠି ମିଳିମିଶିକି ସବୁ ପର୍ବକୁ ଧୁମଧାମରେ ପାଳନ କରୁଛୁ। ଆଜିକ ପବିତ୍ର ଦିନରେ ମୁଁ ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରୁଛି ଯେ କେନ୍ଦ୍ରାପଡ଼ାର ଯେଉଁ ନିଆରା ପରମ୍ପରା ରହିଛି ଯେ ଭାଇଚାରାର, ସେ ଭାଇଚାରା ସବୁଦିନ ପାଇଁ କାୟମ ରହୁ। ଆମେ ଆଲ୍ଲାଙ୍କ ପାଖରେ, ଆଲ୍ଲାଙ୍କ ନିକଟରେ ପ୍ରାର୍ଥନା କରୁଛୁ।
ପବିତ୍ର ଇଦ୍ ଉଲ୍ ଫିତର, ଇଦ୍ ପର୍ବ, ଏ ଉପଲକ୍ଷେ ଆଜି ଆମେ ସମସ୍ତେ ସମସ୍ତ ମୁସଲମାନ ଭାଇ ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଜଣାଉଛୁ, ଅଭିନନ୍ଦନ ଜଣାଉଛୁ। ଆଲ୍ଲାଙ୍କ ନିକଟରେ, ଜଗନ୍ନାଥଙ୍କ ନିକଟରେ ତାଙ୍କର ଶୁଭକାମନା କରୁଛୁ। ଏବଂ କେନ୍ଦ୍ରାପଡ଼ା ଆଜି ବିଶେଷ ଭାବରେ ଖୁସି ଯେ କେନ୍ଦ୍ରାପଡ଼ାର ଖ୍ୟାତି ହେଉଛି ଭାଇଚାରା ପାଇଁ ଏବଂ ଆଜି ଭାଇଚାରାର ଆଉ ଏକ ପ୍ରତିଫଳନ ଦେଖୁଛନ୍ତି ଆପଣ। ହଜାର ହଜାର ସଂଖ୍ୟାରେ ହିନ୍ଦୁ ଭାଇମାନେ ଏକାଠି ହେଇ ଯେଉଁଠି ସାମୂହିକ ପ୍ରାର୍ଥନା ହେଉଛି, ଇଦଗାହ ହେଉ, ମସଜିଦ୍ ହେଉ, ସେଠି ଭାଇମାନଙ୍କୁ, ମୁସଲମାନ ଭାଇମାନଙ୍କୁ ଶୁଭେଚ୍ଛା ଜଣାଉଛନ୍ତି। ଇଏ ହେଉଛି ଆମର ପରମ୍ପରା, ଏଥିପାଇଁ ଆମର ଗର୍ବ ଏବଂ ଆମର ପୂର୍ଣ୍ଣ ବିଶ୍ୱାସ ଇଏ ଭାଇଚାରା ବଞ୍ଚି ରହିବ ଏବଂ ଆମର ଆରାଧ୍ୟ ଦେବତା ନିଶ୍ଚିତ ଭାବରେ ଆମର ପ୍ରାର୍ଥନା ଶୁଣିବେ, ମୁସଲମାନ ଭାଇମାନଙ୍କର ମଙ୍ଗଳ କରିବେ।
ନାଁ ହେଉଛି ଶେଖ ନସିମୁଦ୍ଦିନ। ଆଜି ହେଉଛି ଆମର ଇଦ୍ ଉଲ୍ ଫିତର, ଯାହାକି ଆମେ ଇଦରେ ପାଳନ କରୁ ତାକୁ। ଆମେ ଗୋଟେ ମାସ ରମଜାନ ମାସରେ ଓଷା କରୁ, ନମାଜ ପାଠ କରୁ। ଆଜି ପବିତ୍ର ଇଦ୍ ମାସରେ ଆମର ହିନ୍ଦୁ ମୁସଲିମ ଭାଇମାନେ ସମସ୍ତେ ଏକ ହୋଇକିନା ଆମର ପ୍ରାର୍ଥନା ହୁଏ। ଇଦରେ ଆମ ଇଦଗାହରେ ପ୍ରାର୍ଥନା ହୁଏ। ପ୍ରାର୍ଥନା ପରେ ପରେ ସମସ୍ତେ ସମସ୍ତଙ୍କ ସାଙ୍ଗରେ ମିଶେ, ଭଲରେ ମିଶାମିଶି କରନ୍ତି। ଆଜି ଆମ ଦିନ ବହୁତ ଭଲରେ ରୁହେ।
କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଙ୍କ ରିପୋର୍ଟ, ନ୍ୟୁଜ୍ 18।